କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଭଦ୍ରକ ଉପକାରାଗାରରେ କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ପହଞ୍ଚି ଶର୍ମିଷ୍ଠାଙ୍କ ସହଯୋଗୀ ଭାଗ୍ୟଧର ଏବଂ ବିବେକକୁ ଜେରା କରିଛି। 7 ଘଣ୍ଟା ଧରି ଏମାନଙ୍କୁ ଜେରା କରାଯାଇଥିଲା। ସେପଟେ ହତ୍ୟା ମାମଲାରେ ଅଭିଯୁକ୍ତଙ୍କ ଟିଆଇ ପରେଡ୍ ପାଇଁ କୋର୍ଟ ଅନୁମତି ମଗାଯାଇଛି। ଅନୁମତି ମିଳିଲେ ଶର୍ମିଷ୍ଠାଙ୍କୁ ଛାଡ଼ି ଅନ୍ୟମାନଙ୍କର ଟିଆଇ ପରେଡ୍ ହେବ।
ଭାଗ୍ୟଧର ଓ ବିବେକଙ୍କୁ ଜେଲରେ ଜେରା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଭଦ୍ରକ ଉପକାରାଗାରରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଅଭିଯୁକ୍ତ ଭାଗ୍ୟଧର ନାୟକ ଓ ବିବେକ ନାୟକକୁ ଜେଲ୍ ଭିତରେ ପଚରା ଉଚରା କରିଛି କ୍ରାଇମବ୍ରାଞ୍ଚର 3 ଜଣିଆ team. Crime branch DSP Kalpana Sahu, DSP Sarat Sahu, DSP Narendra Behera ଏମାନଙ୍କୁ ପ୍ରଥମ ଗୋଟିଏ କୋଠରୀରେ ଏକାଠି ଜେରା କରିଥିଲେ। ପରେ ଉଭୟଙ୍କୁ ଅଲଗା ଅଲଗା ଜେରା କରାଯାଇଛି। କ୍ରାଇମବ୍ରାଞ୍ଚ ଟିମ୍ ଏମାନଙ୍କୁ ଗୁଡ଼େଇ ତୁଡ଼େଇ ଅନେକ ପ୍ରଶ୍ନ କରିଛି। କେବେଠାରୁ ଶର୍ମିଷ୍ଠା ଓ ତାଙ୍କ ସହଯୋଗୀଙ୍କ ସହ ସମ୍ପର୍କ ଥିଲା, କେବେଠାରୁ ତାଙ୍କ ସହ ଯୋଗାଯୋଗରେ ଥିଲେ, ଘଟଣା ଦିନ କିଏ ତାଙ୍କୁ ଡାକିଥିଲେ ଓ କ'ଣ କାମ ଥିଲା କହିଥିଲେ, ଆଗରୁ ମାନସ ବିଷୟରେ ଜାଣିଥିଲେ କି, ଆଶ୍ରମରେ କ'ଣ କ'ଣ ହୁଏ, ଅପହରଣ ପାଇଁ ଆସିଲା ବେଳେ କିଏ କିଏ ଆସିଥିଲେ, ଗାଡ଼ିରେ କାହା ସହ ଫୋନ୍ରେ କଥା ହେଉଥିଲେ, ମେମୋରି କାର୍ଡ ବିଷୟରେ କିଛି ଜାଣିଛ କି, ଆସିବା ବେଳେ ତୁମକୁ କୁଆଡ଼େ ଯିବ ବୋଲି କହିଥିଲେ କି, ଏମିତି ଅନେକ ପ୍ରଶ୍ନ ପଚାରିଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ। ତେବେ ପ୍ରଥମରୁ ଉତ୍ତର ଦେବାବେଳେ ଝୁଣ୍ଟିବା ଓ ଉତ୍ତରରେ ତାଳମେଳ ନ ରହିବା ଦେଖି ପୁଣି ଦୁଇ ଜଣଙ୍କୁ ଏକା ସଙ୍ଗେ ଜେରା କରିଥିଲା କ୍ରାଇମବ୍ରାଞ୍ଚ।
ସେ କ'ଣ ପଚରା ଉଚରା କଲା ଟିକେ
ହେଲା କି କିଛି ନୂଆ ବାହାରିଥିଲେ କହିଥାନ୍ତୁ।
ସାର୍? ତଥାପି କ'ଣ କେଉଁ ଗ୍ରାଉଣ୍ଡରେ ସାର୍ ପଚରା ଉଚରା କରାହେଲା ସାର୍?
କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ସେପଟେ ହତ୍ୟା ମାମଲାରେ ଅଭିଯୁକ୍ତଙ୍କ ଟିଆଇ ପରେଡ୍ ପାଇଁ କୋର୍ଟ ଅନୁମତି ମଗାଯାଇଛି। ମାନସକୁ ଚାନ୍ଦବାଲିରୁ ଅପହରଣ ସମୟରେ ଦେଖିଥିବା ପ୍ରତ୍ୟକ୍ଷଦର୍ଶୀ, ଦୟାଲ ଆଶ୍ରମର କେୟାରଟେକର, ଶର୍ମିଷ୍ଠା ନୟାଗଡ଼ରୁ ଲୁଣ କୋଦାଳ କିଣିଥିବା ଦୋକାନୀ, ୟୁନିଟ୍ 1 ଦୋକାନୀ ଟିଆଇ ପରେଡ୍ରେ ସାମିଲ ହେବେ। ଅନୁମତି ମିଳିଲେ ଶର୍ମିଷ୍ଠାଙ୍କୁ ଛାଡ଼ି ଅନ୍ୟ 5 ଜଣଙ୍କର ଟିଆଇ ପରେଡ୍ ହେବ। ଗତମାସ 12 ତାରିଖରେ ଭାଗ୍ୟଧର ଓ ବିବେକକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଏହି ମାମଲାରେ ପୂର୍ବରୁ ଅନ୍ୟତମ ପ୍ରମୁଖ ଅଭିଯୁକ୍ତ ଏବଂ ଷଡ଼ଯନ୍ତ୍ରକାରୀ ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ନିର୍ଦ୍ଦେଶକ ନିରଞ୍ଜନ ସେଠୀ ଓ ଘନିଷ୍ଠ ସହଯୋଗୀ ରାଜ ଓରଫ ନିରଞ୍ଜନ ନାୟକକୁ ଗିରଫ କରିଥିଲା ପୋଲିସ। ଏବେ ସୁଦ୍ଧା ମାନସ ହତ୍ୟାକାଣ୍ଡ ମାମଲାରେ ସମୁଦାୟ 8 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନେ ଏବେ ଜେଲରେ। ହେଲେ ଏବେ ସୁଦ୍ଧା ସେ ବିବାଦୀୟ ଚିପ୍ କେଉଁଠି ଅଛି ତାହା ଠାବ କରିପାରି ନାହିଁ କ୍ରାଇମବ୍ରାଞ୍ଚ। ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁ, ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।